ଏବେ ବି ଲୋକଙ୍କ ପାଖରୁ ସରିନାହିଁ 2000 ଟଙ୍କିଆ ନୋଟ୍। ନୋଟ୍ ବଦଳାଇବା ପାଇଁ ଲାଗିଛି ଲମ୍ବା ଲାଇନ୍। ପୁରୁଷ ଓ ମହିଳା ସମସ୍ତେ ଠିଆ ହୋଇଛନ୍ତି ଧାଡ଼ିରେ। ଭୁବନେଶ୍ୱର ପିଏମ୍ଜି ଛକ ନିକଟ ରିଜର୍ଭ ବ୍ୟାଙ୍କରେ ପ୍ରତିଦିନ ସକାଳୁ ଏମିତି ଲମ୍ବା ଧାଡ଼ି ଲାଗୁଛି 2000 ଟଙ୍କାର ନୋଟ୍ ବଦଳାଇବା ପାଇଁ। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ପୂର୍ବରୁ ସରକାର ନୋଟିସ୍ ଜାରି କରି ବିଭିନ୍ନ ବ୍ୟାଙ୍କରେ ନୋଟ୍ ବଦଳାଇବା ପାଇଁ ସମୟ ଦେଇଥିଲେ। ଗତ 7 ତାରିଖ ପର୍ଯ୍ୟନ୍ତ ସମୟସୀମା ରହିଥିଲା। ଏହାପରେ ବର୍ତ୍ତମାନ କେବଳ ରିଜର୍ଭ ବ୍ୟାଙ୍କରେ ହିଁ 2000 ଟଙ୍କିଆ ନୋଟ୍ ବଦଳାଇ ହେଉଛି। ତେଣୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଛୁଟି ଆସୁଛନ୍ତି ଭୁବନେଶ୍ୱର।
ସେମିତିରେ ଠିଆ ହେବାକୁ ପଡୁଛି। ଆଉ ଯଦି ଲୋକମାନେ ନ ଯିବେ, ଲୋକମାନେ ଯଦି ମଝିରେ ପଶି ଲୋକମାନେ ଆମକୁ ମାରିପାରିବେନି? ଜଣେ ଆସିବ, ଆଉ କ'ଣ କରିବୁ? ଆମେ ଲାଇନରେ ଠିଆ ହେଇପାରୁନୁ ବା।
ପଇସା କଣ ମିଳୁଛି ବୋଲି ଚେଞ୍ଜ ବାଞ୍ଚ କରୁଛନ୍ତି ବୋଲି ଆସିଛୁ।
କୋଉ ପଇସା କ'ଣ ମିଳୁଛି?
ଏଇ ଯେଉଁ ପଇସା ସବୁ ମାନେ ଚେଞ୍ଜ କରୁଛନ୍ତି।
କ'ଣ ଚେଞ୍ଜ କରୁଛନ୍ତି?
2000 ଟଙ୍କିଆ।
ଚେଞ୍ଜ କଲେ କ'ଣ ହବ କି?
ସେଟା ବ୍ୟାଙ୍କରେ ଦେଇକି କ'ଣ ଏସବୁ ଆଣୁଛନ୍ତି ପରା ଇଏ ନୋଟ।
କାଲି ହେଲା?
ହେଲେ ହେଇପାରିଲାନି, ଫେରିକି ଗଲୁ।
କେତେ ଟଙ୍କା ଧରି ଆସିଲେ କାଲି?
କାଲି 5 ପିସ୍।
ଆଜି?
ଆଜି ବି ଆସିକି 5 ପିସ୍।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ଭୁବନେଶ୍ୱର ପିଏମଜି ଛକ ନିକଟ ରିଜର୍ଭ ବ୍ୟାଙ୍କରେ ଯେଭଳି ଭାବରେ ଲମ୍ବା ଧାଡ଼ି, ଲୋକେ ଅପେକ୍ଷା କରି ଧାଡ଼ିରେ ଛିଡ଼ା ହେଉଛନ୍ତି 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ, ଏବେ ବି ଲୋକଙ୍କ ପାଖରୁ ସରିନାହିଁ 2000 ଟଙ୍କିଆ ନୋଟ୍।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବେ ସରକାରଙ୍କ ପକ୍ଷରୁ ଅବଧି ଦିଆଯାଇଥିଲା, ସମୟ ଦିଆଯାଇଥିଲା, କିନ୍ତୁ ଲୋକ ସଚେତନ ହେଲେନି। ଏହାପରେ ଯେଉଁ ଅବସ୍ଥା ଆପଣ ଦେଖିପାରୁଥିବେ, ମୋ ପଛପଟରେ ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବେ ଲୋକଙ୍କ ଭିଡ଼ ରହିଛି। ଲୋକଙ୍କ ମଧ୍ୟରେ ଆମେ କହିପାରିବା ଗୋଟେ ସଚେତନତାର ଅଭାବ ଅଛି। ସରକାର ତରଫରୁ, ଆରବିଆଇ ତରଫରୁ ବାର ବାର ଲୋକଙ୍କୁ ସଚେତନତା କରାଯାଉଛି। ଅକ୍ଟୋବର 7 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା, ତା ପୂର୍ବରୁ 2000 ଟଙ୍କା ନୋଟ୍ ବଦଳାଇବା ପାଇଁ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ଆରବିଆଇ, ଭୁବନେଶ୍ୱର ଆରବିଆଇ ସାମ୍ନାର। ଆପଣ ଦେଖନ୍ତୁ, ଯେଉଁ ଆରମ୍ଭରୁ ଯେଉଁ ଗେଟ୍ ଅଛି, ସେଇ ଗେଟ୍ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ମଧ୍ୟ ଲାଇନ୍ ଲାଗିଛନ୍ତି। ବର୍ତ୍ତମାନ ସମୟ ଆସି ବାଜିଲାନି 2ଟା, ତଥାପି ଲୋକଙ୍କ ଭିଡ଼ ସରୁନି। ଯେଉଁଭଳି ଭାବେ ସକାଳ 7ଟାରୁ ମଧ୍ୟ ଲୋକ ଏଠି ଲାଇନ୍ରେ ଆସି ଲାଗିଛନ୍ତି, ଛୋଟ ଛୋଟ ଛୁଆ ମଧ୍ୟ ଏ ଲାଇନ୍ରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ମହିଳା ଏବଂ ଯୁବକମାନେ ମଧ୍ୟ ଲାଇନ୍ରେ ରହିଛନ୍ତି। କାରଣ ଯେଉଁଭଳି ଭାବେ ନୋଟ୍ ପରିବର୍ତ୍ତନ ଯେଭଳି ଖବର ଆସିଥିଲା, ଏହାପରେ ଲୋକମାନେ ସଚେତନ ହୋଇଥିଲେ। ଏହାପରେ ଧୀରେ ଧୀରେ ଆରବିଆଇ ବ୍ୟାଙ୍କ ସାମ୍ନାରେ ଲୋକଙ୍କ ଭିଡ଼ ବଢ଼ିଥିଲା ଏବଂ ଗୋଟିଏ ପରେ ଗୋଟିଏ ଲୋକ ଆସିଥିଲେ। ବର୍ତ୍ତମାନ ଇଏ କେବଳ ଆଜିକାର ଦୃଶ୍ୟ ନୁହଁ, ଏଭଳି ଦୃଶ୍ୟ ଅକ୍ଟୋବର 9 ତାରିଖରୁ ମଧ୍ୟ ଆରବିଆଇ ସାମ୍ନାରେ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ଯେ ଲୋକମାନେ ଲମ୍ବା ଲାଇନ୍ ଲାଗିଛନ୍ତି ସକାଳୁ ମଧ୍ୟ, ଏପର୍ଯ୍ୟନ୍ତ ସେମାନଙ୍କର ସରିନି। ଭାଇ, ଆପଣ କେତେଟାରୁ ଆସିଲେଣି?
ଆଇଲୁଣି 4 ଘଣ୍ଟା, 5 ଘଣ୍ଟା ହେବ।
କେତେଟା ନୋଟ୍ ବଦଳାଇବେ ଆପଣ?
6ଟା ନୋଟ୍। 6ଟା।
କ'ଣ କହିଛନ୍ତି, କେତେ ସମୟ ଲାଗିବ କ'ଣ?
କେତେ ସମୟ ଲାଗିବ ପଚାରିଲେ ଜଣାପଡ଼ିବ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଆପଣ ସକାଳ 6 7ଟାରୁ ଆସୁଛନ୍ତି ଲୋକ, ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଏହି ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ସେ ଯେଉଁ ଭିଡ଼ ରହିଛି ଆରବିଆଇ ସମ୍ମୁଖରେ, ସେ ଭିଡ଼ ବର୍ତ୍ତମାନ କମି ନାହିଁ। ଗୋଟିଏ ପକ୍ଷରେ ଯେଉଁ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆରବିଆଇ ପକ୍ଷରୁ ଲୋକଙ୍କ ସୁବିଧା ଓ ସହଯୋଗ ପାଇଁ ଆରବିଆଇ ତରଫରୁ ସେମାନଙ୍କର ଯେଉଁ ରହିବା ବ୍ୟବସ୍ଥା କରାଯାଇଛି, ଗୋଟିଏ ଟେଣ୍ଟ ବ୍ୟବସ୍ଥା କରାଯାଇଛି, ସ୍ଥାୟୀ ଟେଣ୍ଟ ବ୍ୟବସ୍ଥା କରାଯାଇଛି, ଯେଉଁଠି ଲୋକମାନେ ଅପେକ୍ଷା କରୁଛନ୍ତି ସେମାନଙ୍କର ନୋଟ୍ ପରିବର୍ତ୍ତନ ପାଇଁ। ଏବଂ ଏ ଡହ ଡହ ଖରାରେ ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଧରି ସେମାନେ ଆସୁଛନ୍ତି। ଇଏ ଗୋଟେ ଆପଣଙ୍କୁ ଦୃଶ୍ୟ ଗୋଟେ ଚକିତ କରିବ ଯେ 2000 ନୋଟ୍ ପାଇଁ ଶେଷରେ ଛୋଟ ପିଲାଙ୍କୁ ମଧ୍ୟ ଧରି ଆସୁଛନ୍ତି କିଛି ମହିଳା, କିଛି ଯୁବକ ଏବଂ ପରିବାର ମଧ୍ୟ ମିଶି ଆସୁଛନ୍ତି। କିନ୍ତୁ ଏଭଳି ଯେଉଁ ସ୍ଥାନ ରହିଛି, ଏଠି ଛୋଟ ଛୋଟ ପିଲାଙ୍କୁ ଧରି ଆସୁଛନ୍ତି। ଏବଂ ଅପରପକ୍ଷରେ ଆମେ ଯଦି କହିବା, ଆରବିଆଇ ପକ୍ଷରୁ ଏମାନେ ଏଇ ଯେଉଁ ଲୋକଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ 10ଟି ନୋଟ୍ରୁ ଅଧିକ ନୋଟ୍ ଆଣିଥିବେ, ସେମାନେ ଆରବିଆଇ ସମ୍ମୁଖରେ ଯେଉଁ ବକ୍ସ ରହିଛି, ସେଇ ବକ୍ସ ମାଧ୍ୟମରେ ସେମାନେ ଗୋଟିଏ ଫର୍ମ ଫିଲ୍ଅପ୍ କରିବେ। ଏହାପରେ ତାଙ୍କୁ 7 ଦିନ ମଧ୍ୟରେ ସେମାନଙ୍କର ଯେଉଁ ପଇସା ଅଛି, ସେମାନଙ୍କର ସିଧା ଖାତାକୁ ଡିପୋଜିଟ୍ ହେବ। କିନ୍ତୁ ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବ ରହିଛି, ତେଣୁକରି ଲୋକମାନେ ଲମ୍ବା ଲାଇନରେ ମଧ୍ୟ ରଖିଛନ୍ତି। ଆପଣ ଦେଖନ୍ତୁ, ଆରବିଆଇ ବ୍ୟାଙ୍କ ସମ୍ମୁଖରୁ ଇଏ ଆରମ୍ଭ କରିଛି ଇଏ ଧାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ। ରାଜକୁମାର ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି, ଭିଡ଼ିଓଗ୍ରାଫର ରାଜକୁମାର ଦେଖାଇବେ। ପୁଣି ଦେଖନ୍ତୁ, ରାଜରାସ୍ତାକୁ ଆସିଗଲା। ଇଏ ହେଉଛି ରବୀନ୍ଦ୍ର ମଣ୍ଡପ ସାମ୍ନାରେ। ଆପଣ ଦେଖନ୍ତୁ, ସେଠାରୁ ବର୍ତ୍ତମାନ ଏଇଠି ପର୍ଯ୍ୟନ୍ତ ବର୍ତ୍ତମାନ ଦିନକୁ ପ୍ରାୟ 600ରୁ 700 ଲୋକ ଆରବିଆଇ ସମ୍ମୁଖରେ ଏଭଳି ଲମ୍ବା ଲାଇନ୍ ଲାଗୁଛନ୍ତି।
ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟର ସାମ୍ନାର ଇଏ ହେଉଛି ଚିତ୍ର ଏବଂ ଦର୍ଶକ ମଧ୍ୟ ଦେଖିପାରୁଛନ୍ତି କେତେ ଲମ୍ବା ଲାଇନ୍ ରହିଛି। ଏବଂ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଇଏ ହେଉଛି ଦୃଶ୍ୟ। ଲୋକମାନେ କେତେ ସଂଖ୍ୟାରେ ପହଞ୍ଚୁଛନ୍ତି ଏବଂ ଧାଡ଼ିରେ ଛିଡ଼ା ହୋଇ ରହୁଛନ୍ତି। ଲମ୍ବା ଲାଇନ୍ ଲାଗିଛି ନୋଟ୍ ବଦଳାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁମନ ରଣା, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।